ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିପି, ଓଡ଼ିଆ ରୋଷେଇକି ସ୍ୱାଗତ। ଆଜି ଏକ ରେସିପି ଆଣିଛି, ଖସା ଲଡୁ। ଖସା ଲଡୁ କରିବା ପାଇଁ ସାମଗ୍ରୀ ଗୁଡ଼ିକୁ ଦେଖାଇ ନେଉଛି। ତ ମୁଁ ଏକ ବାଉଲରେ କି ଗୁଡ଼ ନେଇଛି। ଯେଉଁ ବାଉଲରେ ମାପିକି ଗୁଡ଼ ନେଇଛି, ସେଇ ବାଉଲରେ ବି ମୁଁ ଏଠି ଖସା ନେଇଛି। ଯେତିକ ସାମଗ୍ରୀ ଖସା, ସେତିକି ସାମଗ୍ରୀ ଅନୁସାରେ ଆମର ଗୁଡ଼ ଏବଂ ଆବଶ୍ୟକ ଅନୁସାରେ ପାଣି ନେଇଛି। ଚାଲନ୍ତୁ ହାଲକାରେ ଆମେ ଖସାକୁ ଭାଜି ନେବା। ଚାଲନ୍ତୁ ହାଲକା କରିକି ଖସାକୁ ଆମେ ଭାଜି ନେବା। 3-4 ମିନିଟ୍ ପାଇଁ ଆମେ ଖସାକୁ ଏମିତି ଭାଜି ନେବା। ଏଥର 3-4 ମିନିଟ୍ ହେଇଛି, ତ ଆମେ ଏଥର ଗ୍ୟାସ୍ ଅଫ୍ କରିଦେବା। ଲଡ଼ୁ କରିବା ପାଇଁ ପାଗ ପ୍ରସ୍ତୁତି ପାଇଁ ତ ଏମିତି ଗୋଟେ ପାତ୍ର ନେଇଛି, ପ୍ୟାନ୍, ଯାହାଦ୍ୱାରା କି ଆମକୁ କରିବା ପାଇଁ ସହଜ ହେବ। ତ ଆମେ ଏବେ ଗୁଡ଼କୁ ନେଇଯିବା। ତ ଅଳ୍ପ ହାଫ୍ ପାଣି ନେଇଦେବା। ଗୁଡ଼ ଆମର ମେଲ୍ଟ ହେବାକୁ ଲାଗିଲାଣି। ଏକୁ ଆମେ ମିକ୍ସ କରିଦେବା। ଟିକେ ଆମେ ଡଙ୍ଗେଇବା, ନହେଲେ ଏଇଟା ଲାଗିଯିବ। ପାଗଟି ଏଥର ଆମର ହେଇ ଆସିଲାଣି। ତ ମୁଁ ଗୋଟେ ପାତ୍ର ନେଇଛି, ତ ପାତ୍ରରେ ଆମେ ପକେଇକି ଦେଖିବା। ଦୁଇଟି ଆମେ ଚେକ୍ କରିବା ଆମର ହେଇଛି କି ନାହିଁ ଗୁଡ଼। ବାସ୍, ଏବେ ଦେଖନ୍ତୁ ବଲ୍ ଭଳି ହେଇଯାଇଛି, ତ ଚକୋଲେଟ୍ ଭଳି। ତ ଏଥରକ ଆମର ପାଗ ଠିକ୍ ଅଛି। ଏଥର ମଞ୍ଜି ଗୁଡ଼ିକୁ ଆମେ ପକାଇ ନେବା। ଦେଖନ୍ତୁ, ସବୁ ମଞ୍ଜି ଗୁଡ଼ିକୁ ମୁଁ ପକାଇ ନେଇଛି। ତ ଏଥର ଆମେ ମିକ୍ସ କରିନେବା। ଗ୍ୟାସ୍କୁ ଆମେ ଏଥର ବନ୍ଦ କରିନେବା। ଆକୁ ଗୋଟେ ପାତ୍ରକୁ ଆମେ ବାହାର କରିନେବା। ଏଗୁଡ଼ିକୁ ଏବେ ବଲ୍ ଭଳି ପ୍ରସ୍ତୁତ କରିବା ହାତରେ। ଏମିତି ପାଣି ହାତରେ ଟିକେ ଲଗେଇକି ତାପରେ ଆକୁ ଆମେ ଏମିତି ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ସାଇଜ୍ କରିକି କରିବା। ହାତରେ ଲାଗିଯିବ, ତ ତେଣୁ କରିକି ଗରମ ଗରମ ଆସ୍ତେ ଆସ୍ତେ ଆକୁ କରିବା। ଦେଖନ୍ତୁ, ଏଥରକ ଆମର ସବୁ ଲଡ଼ୁ ଯାକ ପ୍ରସ୍ତୁତ ହେଇଯାଇଛି। ତ ପ୍ରଭୁ ଗଜାନନଙ୍କର ତ ବହୁତ ପସନ୍ଦ ଏମିତି ଲଡ଼ୁ, ଖସା ଲଡ଼ୁ। ତ ଆପଣମାନଙ୍କୁ ବି ମୋ ରେସିପି ବହୁତ ଭଲ ଲାଗିଥିବ ମୁଁ ଭାବୁଛି। ଏମିତି ଆପଣମାନେ ଘରେ ପ୍ରସ୍ତୁତ କରାଇକି ଖାଆନ୍ତୁ, ତ ଆପଣଙ୍କୁ ବହୁତ ଭଲ ଲାଗିବ। ବହୁତ ଟାଣ ଲଡ଼ୁ ଅଛି। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ନିଶ୍ଚୟ ଦେବେ। ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ ଦେବେ କେମିତି ଭଲ ଲାଗିଲା ମୋ ରେସିପି। ମୁଁ ରହିଲି, ନମସ୍କାର।